ସମସ୍ତଙ୍କୁ ଏମିତି ଲାଗୁଛି ଯେ ତପସ୍ୟା ମହଲ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ହେଲେ ମୋତେ କାହିଁକି କେଜାଣି ଏମିତି ଲାଗୁଛି କଥାଟା ପ୍ରକୃତରେ ଆଉ କିଛି। ଏଇ ବିଷୟରେ ମୋତେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାର କଥା କହୁଛନ୍ତି। କେତେ ଲୋକ କେତେ ପ୍ରକାର କଥା, କେତେ ପ୍ରକାର କାହାଣୀ କହୁଛନ୍ତି। କିନ୍ତୁ ମୁଁ ଏସବୁକୁ ବିଶ୍ୱାସ କରିବାକୁ ଚାହୁଁନି। ଆପଣମାନେ ହେଉଛନ୍ତି ତପସ୍ୟାଙ୍କ ବାପା ଆଉ ମା। ସତ କଥାଟା କ'ଣ ଆପଣ ହିଁ ମୋତେ କହିପାରିବେ।
ସତଟା କ'ଣ ତମେ ଶୁଣିବାକୁ ଚାହୁଁଛ ତ? ତାହେଲେ ଶୁଣ। ତପସ୍ୟା ଆମ ମୁହଁରେ ଚୂନ କାଳି ବୋଳି ଦେଇଛି। କୋଉ ଗୋଟେ ଲୋକ ସାଙ୍ଗରେ ପଳେଇ ଯାଇ ଆମର ସାମାଜିକ ମାନ ମର୍ଯ୍ୟାଦାକୁ ସେ ମାଟିରେ ମିଶାଇ ଦେଇଛି। ତାକୁ ସବୁଦିନ ପାଇଁ ଆମ ଜୀବନରୁ ବାଦ ଦେଇ ଦେଇଛୁ। ତପସ୍ୟା ଆମ ପାଇଁ ମରିଯାଇଛି। ହଁ, ମରିଯାଇଛି ସେ।
ନା ନା, ଲୋକେ ଯାହା ସବୁ କହୁଛନ୍ତି ମୁଁ ଆଦୌ ସେସବୁ ବିଶ୍ୱାସ କରୁନି। ମୋ ତପସ୍ୟା କେବେ ଏମିତି କରିପାରିବନି। ଦୟାକରି ମୋ ଝିଅ ବିଷୟରେ ଏମିତି କଟୁ କଥା କହିପାରୁଛ? ସେ ଜମା ସେମିତି ନୁହେଁ ମା।
ତମ ଝିଅ ଯଦି ଜମା ସେମିତି ନୁହେଁ, ତାହେଲେ ଏତେ ଦିନ ଧରି ଫୋନ୍ କଲ୍ ଟିକେ କରୁନି କାହିଁକି? ତା ଭଲ ମନ୍ଦ ବିଷୟରେ ଟିକେ ବି ସେ ଆମକୁ ଜଣାଉନି। ତାରି ପାଇଁ ଯେତେ ସବୁ ମାନ ଅପମାନ ଆମକୁ ସମାଜରେ ସହିବାକୁ ପଡ଼ୁଛି, ତା ସତ୍ତ୍ୱେ ବି ତାର ଆମ ପାଇଁ ଟିକେ ଚିନ୍ତା ନାହିଁ, ଖାତିର ବି ନାହିଁ।
ହେ ଭଗବାନ, ସମସ୍ତଙ୍କ ପରି ଏମାନଙ୍କର ମଧ୍ୟ ଠିକ୍ ସେଇ ଧାରଣା ଯେ ତପସ୍ୟା କାହା ସାଙ୍ଗରେ ଗୋଟେ ପଳେଇ ଯାଇଛନ୍ତି ଆଉ ସିଏ ଏବେ ବି ବଞ୍ଚିଛନ୍ତି। ହେଲେ ତପସ୍ୟା ଯେ ପ୍ରକୃତରେ ଏ ଦୁନିଆରେ ଆଉ ନାହାନ୍ତି, ଏ କଥା ମୁଁ ଏମାନଙ୍କୁ ବି ଜଣେଇ ପାରୁନି। ସେଥିପାଇଁ ମୋତେ ଯେତିକି ଦୁଃଖ ଲାଗୁଛି, ତାଠୁ ଅଧିକ ନିଜକୁ ଦୋଷୀ ଦୋଷୀ ଲାଗୁଛି।
ଦେଖ ଝିଅ, ତପସ୍ୟା ବିଷୟରେ ତମେ ଯାହା ଜାଣିବା ପାଇଁ ଚାହିଁଥିଲ ଆମେ ସବୁ ତୁମକୁ ଶୁଣେଇ ଦେଇଛୁ। ତପସ୍ୟା ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ, ଆଉ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ତା ମୁହଁକୁ ବି ଚାହିଁବୁନି।
ଅଙ୍କଲ, ମୁଁ ଆପଣଙ୍କୁ ଏସବୁ ପଚାରୁଛି ବୋଲି ଆପଣ ମୋତେ କ୍ଷମା କରିଦେବେ। ଅଙ୍କଲ, ଆପଣ ଯଦି ତପସ୍ୟାଙ୍କ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ତାଙ୍କ ଫଟୋକୁ ଏମିତି ଡ୍ରଇଂ ରୁମ୍ରେ ସାଇତିକି କାହିଁ ରଖିଛନ୍ତି?
ଆମେ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ତମେ ଏବେ ଆସିପାର। ଯିବା ରାସ୍ତାଟା ଏଇପଟରେ ଅଛି।
ଟିକେ ଶୁଣ ଝିଅ, ତମେ ତପସ୍ୟା ବିଷୟରେ ଏତେ କଥା ସବୁ ପଚାରିବା ପାଇଁ କାହିଁକି ଆସିଥିଲ? ମୋ ଝିଅ କୋଉଠି ଅଛି ତମେ କ'ଣ ଜାଣିଛ?
ନାଇଁ ନାଇଁ, ମୁଁ ଜାଣିନି।
ଲୋକେ ଯାହା କହିବା କଥା କୁହନ୍ତୁ, ସେ ଯାହା ହେଲେ ବି ମୁଁ ତା ମା, ଅନ୍ତଚେରି ତାକୁ ଜନ୍ମ ଦେଇଛି। ମୁଁ ଯେତିକି ତାକୁ ଚିହ୍ନିଛି ଅନ୍ୟ କେହି ବି ତାକୁ ସେତିକି ଚିହ୍ନି ନାହାନ୍ତି। ମୋ ଝିଅ କେବେ କାହାକୁ ଧୋକା ଦେଇପାରିବନି, ଆଉ ମୋ ଜୋଇଁ ସାତ୍ୱିକ ତ କେବେ ବି ନୁହେଁ। ତପସ୍ୟା ସାତ୍ୱିକକୁ ବହୁତ ଭଲ ପାଉଥିଲା ଆଉ ସେ ତା ପିଲାର ମା ହବାକୁ ଯାଉଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କଥା ମତେ କାହିଁକି ବ୍ୟସ୍ତ ବିବ୍ରତ କରୁଛି। ଯୋଉଦିନ ସେ ଘରୁ ଉଭାନ ହେଇଯାଇଥିଲା ସେଦିନ ସେ ମୋତେ ଫୋନ୍ କରିଥିଲା, ସେ ଘରକୁ ଚାଲି ଆସିବ ବୋଲି ମୋତେ ଫୋନରେ କହିଲା। ଆଉ ମୁଁ ସେଦିନ ବି ତାକୁ ପଚାରିଥିଲି, କ'ଣ ଏମିତି ଘଟଣା ଘଟିଲା ଯେ ତୁ ଘରକୁ ଫେରି ଆସିବାକୁ ଚାହୁଁଛୁ?
କିନ୍ତୁ କ'ଣ ପାଇଁ?
ସେ ମୋତେ କହିଲା ଘରକୁ ଫେରିଲା ପରେ ସବୁ କଥା କହିବ। ଆଉ ମୁଁ ତା କଣ୍ଠସ୍ୱରରୁ ଜାଣିପାରୁଥିଲି ଯେ ମୋ ଝିଅ ବହୁତ ବ୍ୟସ୍ତ ବିବ୍ରତ ଅଛି, କୌଣସି କଥାକୁ ନେଇ ସେ ବହୁତ ଡରି ଯାଇଛି। ମୋ ଝିଅ ଘରକୁ ଆସିବ ବୋଲି ମୁଁ ଅପେକ୍ଷା କରି ରହିଲି, କିନ୍ତୁ ହଠାତ୍ ଫୋନ୍ ଆସିଲା ଯେ ବଳିୟାର ସିଂ ମହଲ ଛାଡ଼ି ଗୋଟେ ଅଜଣା ଲୋକ ସହିତ କୁଆଡ଼େ ଚାଲି ଯାଇଛି। ତମେ କୁହ ଝିଅ, ସାତ୍ୱିକ ଭଳି ପୁଅକୁ ଧୋକା ଦେଇ ସେ କେମିତି ଆଉ କାହା ସାଙ୍ଗରେ କୁଆଡ଼େ ଚାଲି ଯାଇପାରିବ? ଯୋଉ ସାଥୀକୁ ସେ ଏତେ ଭଲ ପାଉଥିଲା, ତା ପିଲା ତା ଗର୍ଭରେ ଥିଲା, ଏଇଟା କ'ଣ କେବେ ବି ସମ୍ଭବ ହେଇପାରିବ? ତମେ କୁହ ମା।
ମୁଁ ବି ଏଇ କଥାକୁ ଏତେ ସହଜ ଭାବରେ ଗ୍ରହଣ କରିପାରୁନି କି ମୋର ବିଶ୍ୱାସ ବି ହେଉନି। ଖାସ୍ ସେଇଥିପାଇଁ ସତଟା କ'ଣ ମୁଁ ଜାଣିବାକୁ ଚାହୁଁଛି। ଆଣ୍ଟି, ଏଇଥିରେ ମୋ ଫୋନ୍ ନମ୍ବର ଲେଖା ହେଇଛି। ଆପଣ ଯଦି ତପସ୍ୟାଙ୍କ ବିଷୟରେ କୌଣସି ବି ଖବର ପାଇବେ ତାହେଲେ ପ୍ଲିଜ୍ ମୋତେ ଟିକେ ଜଣେଇବେ। ମୁଁ ଏବେ ଆସୁଛି ଆଣ୍ଟି।
ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, କାହିଁ ଏମିତି କରୁଛ? ପ୍ଲିଜ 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 ପିଅନି ବିରାଜ ବାବୁ, ଥାଉ। ଆଉ କେତେ ପିଇବ ତମେ? ଜାଣିଛ ନା, ମଦ ତମେ ପିଉଛ ଆଉ ଏପଟେ କଲିଜା ମୋର ପୋଡ଼ି ଯାଉଛି।
ଯେତେବେଳେ ଯାଏ ମୋର ପୁରା ହୋସ୍ ନ ଉଠିଛି, ସେତେବେଳେ ଯାଏ ମୁଁ ପିଇବି।
ଆଉ ମଦ ନିଶା ଛାଡ଼ିଲା ପରେ ହୋସ୍ ଯେତେବେଳେ ଫେରି ଆସିବ ସେତେବେଳେ କ'ଣ କରିବ? ତମ ବାପା ଯୋଉ ତମକୁ କଡ଼ା କଡ଼ା କଥା ଶୁଣେଇଛନ୍ତି, ସେ କଥା ଗୁଡ଼ାକୁ କ'ଣ ତମେ ଭୁଲି ପାରିବ? ସେଇଥିପାଇଁ କହୁଛି ବିରାଜ ବାବୁ, ତମେ ହୋସ୍ରେ ଥାଅ। ଏବେ ବି ସମୟ ଅଛି। ତମ ନିଜ ଘର ଲୋକମାନେ ତମକୁ ଧୋକା ଦେଇଛନ୍ତି। ତମେ ତମ ବାପାଙ୍କ ବ୍ୟବସାୟ ପାଇଁ କେତେ ପରିଶ୍ରମ କଲ, ଦିନ ରାତି ପରିଶ୍ରମ କଲ, ହେଲେ ମାତ୍ର ଗୋଟାଏ ଭୁଲ ପାଇଁ ତମ ବାପା ସବୁତକ ବ୍ୟବସାୟ କାଗଜପତ୍ର ତମ ସାନ ଭାଇ ସାତ୍ୱିକ ନାଁରେ କରେଇଦେବାର ନିଷ୍ପତ୍ତି ନେଇଗଲେ। ଏମିତି କେମିତି କରିପାରିଲେ ଯେ? ଆଉ ତମ ସାନ ଭାଇ ସିଏ ବି ଚାଲାକି କରି ସବୁତକ ସମ୍ପତ୍ତି ନିଜ ନିଜ ନାଁରେ କରେଇଦେବା ପାଇଁ ରେଡି ହେଇକି ବସିଥିଲେ। ତମ ଦି ଭାଇଙ୍କ ରକ୍ତ ସମ୍ପର୍କ ବି ଏଇନା ପାଣିଚିଆ ହେବାକୁ ଲାଗିଲାଣି। ତମ ଭାଗ୍ୟ ଭଲ, ତମେ ଠିକ୍ ଟାଇମରେ ଯାଇକି ସେଠି ପହଞ୍ଚିଗଲ ଆଉ ନିଜ ବର୍ବାଦୀ ରୋକିଦେଲ, ନହେଲେ ତମେ ଏଇନା ରାସ୍ତାରେ ଭିକ ମାଗିଥାନ୍ତ। ହେଲେ ମନେ ରଖ ବିରାଜ ବାବୁ, ଭାଗ୍ୟ ସବୁବେଳେ ଏମିତି ତମ ସାଥ ଦବନି କି ତମ ଉପରେ ମେହେରବାନୀ କରିବନି। ମୋ କହିବା କଥା ହେଲା, ଆଜି ଯାହା କିଛି ହେଲା ସେଟା ଆଉଥରେ ବି ହେଇପାରେ ନା।
ମୋ କଥା ମାନ ବିରାଜ ବାବୁ, ସବୁ କିଛି ଜିନିଷ ହାତରୁ ଖସିଯିବା ପୂର୍ବରୁ ପ୍ରତ୍ୟେକଟି ଜିନିଷକୁ ନିଜ କାବୁରେ ଆଣିବା ପାଇଁ ପଡ଼ିବ। ଆଜି ଯାଏ ତମକୁ ସେ ମହଲାରେ ବେଇଜ୍ଜତ କରାଯାଇଛି, ନୀଚ କରି ରଖାଯାଇଛି। ହେଲେ ଏବେ ତମକୁ ଏମିତି କିଛି କରିସ୍ମା କରିବାକୁ ପଡ଼ିବ ଯେ ସେ ମହଲରେ ଖାଲି ତମର ହିଁ ଦବଦବା ରହିବ। ଆଉ ଏମିତି କରିବା ପାଇଁ ତମକୁ ନିଜ ରାସ୍ତା ନିଜେ ବାହାର କରିବାକୁ ପଡ଼ିବ। ଆଉ ଯିଏ କେହି ବି ତମ ରାସ୍ତାରେ ଆସିବାକୁ ଚେଷ୍ଟା କରିବ, ଦରକାର ପଡ଼ିଲେ ତାକୁ ବି ରାସ୍ତାରୁ ହଟେଇବାକୁ ପଡ଼ିବ। ଏବେ ତମକୁ ଯେକୌଣସି ସୀମା ସରହଦ ପାର ହେବା ପାଇଁ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ ବିରାଜ ବାବୁ।
ତମେ ଏମିତି ଗୋଟେ ଅକାଳ କୁଷ୍ମାଣ୍ଡ ପୁଅକୁ ଜନ୍ମ ଦେଇଛ ପଦ୍ମା, ଯେ ମତେ ତା ବାପା ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ଧମକ ଦବାର ଦୁଃସାହସ କରୁଛି। ମୋ ମୁହଁ ସାମ୍ନାରେ କାଗଜପତ୍ର ଚିରୁଛି, ଅଣ୍ଟା ଭିଡୁଛି ମୋ ସାଙ୍ଗରେ ଲଢିବା ପାଇଁ। ଏତେ ଆସ୍ପର୍ଦ୍ଧା, ଏତେ ଶକ୍ତି ତାର। ବିରାଜ ଯଦି ମୋ ପୁଅ ହେଇନଥାନ୍ତା, ତାହେଲେ ତାର ଏଇ ବାଚଳାମି ପାଇଁ ତାକୁ ସେଇଠି ସେଇ ମୁହୂର୍ତ୍ତରେ ବଢିଆ ଜବାବ ଦେଇଥାନ୍ତି ମୁଁ।
କ'ଣ କରିଥାନ୍ତ ତମେ? କ'ଣ କରିଥାନ୍ତ ତମେ?
ସିଧା ସେଇଠି ଗୁଳି କରିଦେଇଥାନ୍ତି, ଶେଷ କରିଦେଇଥାନ୍ତା ଜୀବନ।
କ'ଣ କହିଲ? ନିଜ ପୁଅକୁ ମାରିଦବ? ଆରେ ତମର କ'ଣ ହେଇଛି? ତମେ ଏମିତି କ'ଣ କହୁଛ ଜାଣିପାରୁଛ ତ? ହେ ପ୍ରଭୁ, ମୁଁ ଏଠି ବଡ଼ ହରଡ଼ଗଣାରେ ପଡ଼ିସାରିଲିଣି। ଆରେ ଏପଟେ ବାପାକୁ ସମ୍ଭାଳିବି ନା ସେପଟେ ପୁଅକୁ ସମ୍ଭାଳିବି? ତମେ ବାପ ପୁଅ ଦିଟା ଯାକ ଏ ଘରକୁ ପୁରାପୁରି ରଣକ୍ଷେତ୍ର କରିସାରିଲଣି।
ଏ ପଦ୍ମା, ୟା ପରେ ବିରାଜ ଯଦି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ତାହେଲେ ତାକୁ ମୁଁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିବି। ତମେ ଟିକେ ତମ ଗେହ୍ଲା ପୁଅ ବିରାଜ ନନ୍ଦନକୁ ଭଲ କରିକି ବୁଝେଇଦବ। ଥରେ ସିନା ତମେ ମତେ ଅଟକେଇ ଦେଲ, କିନ୍ତୁ ଆଉ ଯଦି ଏମିତି କେବେ ବି ହେଲା, କାହା କଥା ଶୁଣିବିନି। ମନେ ରଖିବ, ମନେ ରଖିବ।
ଏ ବିରାଜ ଆଜିକାଲି କ'ଣ ଏମିତି ହଉଛି ମୁଁ କିଛି ବୁଝିପାରୁନି। ଯେମିତି ହେଲେ ବି ମତେ ତା ସାଙ୍ଗରେ ଜଲ୍ଦି କଥା ହେବାକୁ ପଡ଼ିବ।
ଆରେ ମା, ଆସିଗଲୁ? ମୁଁ ତତେ ଏବେ ଫୋନ୍ ଲଗେଇବାକୁ ଯାଉଥିଲି। ହଁ, ତୁ ତ ଆସିଲୁ, ହେଲେ ଦୀପକ ବାବୁ କୁଆଡ଼େ ଗଲେ?
ମା, ସେ ମୋତେ ଏଇଠି ଡ୍ରପ୍ କରି ଚାଲିଗଲେ।
ଦୀପକ ସାଙ୍ଗରେ ଦେଖା କରିକି ତତେ କେମିତି ଲାଗିଲା ରେ ମା? ଦୀପକ ତତେ କେମିତି ଲାଗିଲେ? କେମିତି ଲାଗିଲେ କହ।
ମା, କ'ଣ ଯେ ତମକୁ କହିବି, ଦୀପକ ସତରେ ବହୁତ ଭଲ ମଣିଷ। ଆଜି ଯେତେବେଳେ ମୁଁ କଫି ପିଇ ବାହାରକୁ ବାହାରିଲି,
ଏଇ ପଇସା ନିଅ, ଏ ପିଲାମାନଙ୍କୁ ପେଟ ପୁରା ଗୁପଚୁପ ଖୁଆଇବ।
ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି ମା। ଦୀପକ ସତରେ ଭାରି ଭଦ୍ର, ଆଉ ନାରୀମାନଙ୍କ ପ୍ରତି ତାଙ୍କ ମନରେ ବହୁତ ସମ୍ମାନ ଅଛି। ତାଙ୍କ ମନ ଭାରି ସଫା, ଆଉ ସେ ନା ସମସ୍ତଙ୍କ କଥା ବହୁତ ଭଲ ଭାବରେ ବୁଝନ୍ତି। ଆଉ ମୋର ଆଦର ଯତ୍ନ କରିବା ଲୋକ ମୁଁ କେବେ ଦେଖିନଥିଲି କି ପାଇନଥିଲି। ମୋ ସୁରକ୍ଷା ପାଇଁ କେହି ଜଣେ ପ୍ରଥମ ଥର ପାଇଁ ଢାଲ ହେଇଛି। ତା ନହେଲେ ତ ମୋ ପିଲାଦିନରୁ ମୋ ମାଆଙ୍କ ପ୍ରତି ହେଉଥିବା ଅତ୍ୟାଚାର ସବୁବେଳେ ଦେଖି ଦେଖି ଆସିଛି।
ତପସ୍ୟା ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ, ଆଉ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ତା ମୁହଁକୁ ବି ଚାହିଁବନି।
ଆପଣ ଯଦି ତପସ୍ୟାଙ୍କ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ତାଙ୍କ ଫଟୋକୁ ଏମିତି ଡ୍ରଇଂ ରୁମ୍ରେ ସାଇତିକି କାହିଁ ରଖିଛନ୍ତି? ଯଦି ତପସ୍ୟାଙ୍କ ବାପା ତାଙ୍କୁ ଏତେ ଘୃଣା କରୁଛନ୍ତି, ତାହେଲେ ତାଙ୍କ ଫଟୋକୁ ଏତେ ଯତ୍ନରେ କାହିଁକି ସାଇତିକି ରଖିଛନ୍ତି? ଆଉ ତପସ୍ୟାଙ୍କ ମା ଯାହା କହୁଥିଲେ,
ଯୋଉଦିନ ସେ ଘରେ ଉଫାନ ହେଇଯାଇଥିଲା ସେଦିନ ସେ ମୋତେ ଫୋନ୍ କରିଥିଲା। ସେ ଘରକୁ ଚାଲି ଆସିବ ବୋଲି ମୋତେ ଫୋନରେ କହିଲା। ଆଉ ମୁଁ ତା କଣ୍ଠସ୍ୱରରୁ ଜାଣିପାରୁଥିଲି ମୋ ଝିଅ ବହୁତ ବ୍ୟସ୍ତ ବିବ୍ରତ ଅଛି, କୌଣସି କଥାକୁ ନେଇ ସେ ବହୁତ ଡରି ଯାଇଛି।
ଏମିତି କୋଉ କଥା ତପସ୍ୟାଙ୍କୁ ଏତେ ବ୍ୟସ୍ତ ବିବ୍ରତ କରୁଥିଲା? କୋଉ କଥା ପାଇଁ ତପସ୍ୟା ଏତେ ଭୟ କରୁଥିଲେ? ଏଇସବୁ କଥା କେମିତି ଜଣାପଡ଼ିବ? କେମିତି?
ମ୍ୟାଡ଼ାମ୍, ଚେଞ୍ଜ ନାହିଁ।
ମୋ ପାଖରେ ବି ତ ଖୁଚୁରା ନାହିଁ। ଆଚ୍ଛା, ତମେ ଟିକେ ୱେଟ୍ କର, ମୁଁ ଭିତରେ ଯାଇକି ଚେଞ୍ଜ ନେଇକି ଆସୁଛି।
ଆଜ୍ଞା।
ହ୍ୟାଲୋ, ହାଇ ଡାର୍ଲିଂ, କ'ଣ କରୁଛ? ୟେସ୍ ଜାନେମନ୍, ମୁଁ ଏବେ ମୋର ଉଡ଼ବି ଶ୍ୱଶୁର ଘରୁ ବାହାରି ତମ ପାଖରେ ଯାଇ ପହଞ୍ଚିବି। ଡାର୍ଲିଂ, ତମେ ଏବେ ଯେତେ ଟଙ୍କା କହିବ ମୁଁ ତମ ଉପରେ ବର୍ଷା କରିଦେବି। ଆରେ ଯାହା ହେଲେ ବି ଜମିଦାର ଘରର କୁକୁଡ଼ାକୁ ଫସେଇଛି ପରା।
ସେ ଯୋଉ ଗାଡ଼ି ଯାଉନି, ଆମେ ତାକୁ ଫଲୋ କରିବା।
ଆଜ୍ଞା।
ୟା ମାନେ ହେଲା ଦୀପକ କୋଉ ଗୋଟେ ଝିଅ ସାଙ୍ଗରେ ଦେଖା କରିବାକୁ ଯାଉଛି। ଆଜି ମୁଁ ଯେମିତି ବି ହଉ ୟାର ଅସଲ ରହସ୍ୟଟା ଜାଣିକି ଛାଡ଼ିବି।
ଠିକ୍ ସମୟରେ ମୁଁ ଏଠିକି ଆସିଛି, କେହି କୋଉଠି ବି ନାହାନ୍ତି। ଏଇଟା ହିଁ ହେଉଛି ଠିକ୍ ମୌକା। ୟାର ଫାଇଦା ତ ମୋତେ ନିହାତି ଉଠେଇବା ଦରକାର। ମୋ ପୁଅ କାଲି ଡରି ଯାଇଥିଲା ନାଇଁ? ଜମା ଡରିବା ଦରକାର ନାହିଁ। ତମ ମାମା ପରା ତମ ପାଖରେ ଅଛି, ସେ ତମର କିଛି ବି ଅସୁବିଧା ହେବାକୁ ଦେବନି। ତମର କିଛି ହେଇନି ତ ବେଟା? ନାଇଁ, ତମର କିଛି ବି ହେଇନି। ତମକୁ ଆଜି ମୋ ପାଇଁ ଗୋଟେ କାମ କରିବାକୁ ହବ, କରିବ ନା? ଜାଣିଛ ସେ କାମ କ'ଣ?
ନା ଲୋ, ନା ନା ନା, ମୋ ବାବା ଭୋକ ଲାଗିଲାଣି, ଭୋକ ଲାଗିଲାଣି ମୋ ବାବାକୁ। ଏବେ ଆମେ ସାଙ୍ଗେ ସାଙ୍ଗେ ଖାଇବା। ମୋ ପୁଅ ଏକା ହେଇଯାଇଥିଲା ନାଇଁ? ମୁଁ ପରା ତମ ପାଇଁକି କ୍ଷୀର ଆଣିବାକୁ ଯାଇଥିଲି। ମୋ ବାବା ଏଇନେ କ୍ଷୀର ପିଇଦବ, ହେଲା? ଏଇ ତ ମୋ ବେବିର ଖାଇବା ଆସିଯାଇଛି।
ଓହୋ, ଆଜି ତ ମୁଁ ଟିକେ ଟିକେରେ ବଞ୍ଚିଗଲି। ଯଦି ସେ ଦୁର୍ଗା ମୋତେ ଏଠି ଦେଖିଦେଇଥାନ୍ତା, ତାହେଲେ ତ ମୋ ଖେଳ ଆରମ୍ଭ ହେବା ଆଗରୁ ହିଁ ଶେଷ ହେଇଯାଇଥାନ୍ତା।
ଓ, ଆଉ ଖାଇନି? ଠିକ୍ ଅଛି, ମୋ ବେବି ତ ଖାଇସାରିଲା। ଆଚ୍ଛା ଆଚ୍ଛା, କୁଆଡ଼େ ଯିବ କି? ବାପାଙ୍କ ପାଖକୁ ଯିବା? ଓଲୋ, ଠିକ୍ ଅଛି, ଠିକ୍ ଅଛି, ଚାଲ ଆମେ ଏବେ ବାପାଙ୍କ ପାଖକୁ ଯିବା, ଚାଲ।
ଦେଖ ଦୁର୍ଗା, ମୋ ପୁଅ କ'ଣ କରୁଛି। ମୋର ନେକ୍ସଟ ଚାଲ ମୁଁ ଚଲେଇ ସାରିଛି। ଏଥର ତୁ ଦେଖିବୁ କ'ଣ କ'ଣ ସବୁ ହେଉଛି।
ଶୁଣ, ପୁଅକୁ ଟିକେ ଦେଖୁଥାଅ, ମୋର କିଚେନରେ କାମ ଅଛି, ମୁଁ କାମ ସାରିକି ଆସୁଛି।
ଠିକ୍ ଅଛି।
ହଁ, ହ୍ୟାଲୋ। ଆକ୍ଚୁଆଲି କଥା କ'ଣ କି, ମୁଁ ଆପଣଙ୍କ ସାଙ୍ଗରେ ବାହାରକୁ ଟିକେ ଯାଇ କଥା ହେଉଛି। ନାଇଁ, କଥା କ'ଣ କି, ମୁଁ ଏମିତି କିଛି ଷ୍ଟୁପିଡ଼ ଲୋକମାନଙ୍କ ସାମ୍ନାରେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହେଁନି, ଯେଉଁମାନଙ୍କର କମନ୍ ସେନ୍ସ ବୋଲି କିଛି ବି ନାହିଁ, ଯେଉଁମାନେ ଅନ୍ୟକୁ ଖାଲି ହଇରାଣ ହରକତ କରିବା ଛଡ଼ା ଆଉ କିଛି ବି ଜାଣନ୍ତିନି। ହଁ, ମୁଁ କ'ଣ କହୁଥିଲି କି,
ଏସବୁ କ'ଣ? ଏ ଚିରା ପେପର ଗୁଡ଼ା ଏଠୁ କେଉଁଠୁ ଆସିଲା? ଆରେ ଆରେ, ଏ ପେପର ଗୁଡ଼ା ବୋଧେ ସି ପ୍ରିପେୟାର କରୁଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପେପର। ହେଲେ ଆକୁ ଚିରିଲା କିଏ? ଏ ତ କେହି ବି ଆସିନାହାନ୍ତି।
ତମେ ଇଏ କ'ଣ କଲ? କ'ଣ କଲ ତମେ ଇଏ?
ନାଇଁ ଶିବ, ମୁଁ ଏସବୁ ମାନେ।
ହଁ, ତମେ ମୋର ଏତେ ଇମ୍ପୋର୍ଟାଣ୍ଟ ପେପର ଗୁଡ଼ାକୁ ତମେ ଚିରିଦେଲ। ତମେ ଏମିତି କରିପାରିଲ କେମିତି?
ଆରେ ମାନେ ଶିବ, ମୁଁ କିଛି ବି କରିନି। ମୁଁ କ'ଣ କହୁଛି, ତୁ ମୋ କଥା ଶୁଣ।
କ'ଣ ଶୁଣିବି ମୁଁ? କ'ଣ ଶୁଣିବି ମୁଁ ତମ ପାଖରୁ? ହଁ, I don't believe you. ତମେ ଶେଷରେ
ଆରେ ଦେଖ ଶିବ, ମୁଁ ମାନେ।
ଥାଉ, ନୋ ମୋର୍ ଏକ୍ସପ୍ଲେନେସନ୍। ତମେ କ'ଣ କରିଛ ଏଟା ମୁଁ ବହୁତ ଭଲ ଭାବରେ ଦେଖିସାରିଛି।
କ'ଣ ହେଇଛି? ଶିବ ଏତେ ଏତେ ରାଗିଛନ୍ତି କାହିଁକି? କ'ଣ ପାଇଁ ସେ ଆଦିତ୍ୟଙ୍କୁ ଏମିତି କହୁଛନ୍ତି?
ଇଏ ହେଲା ମୋର ଆଉ ମୋ ପୁଅର କମାଲ। Thank you ବେଟା, thank you so much.
ବିଶ୍ୱାସ କର ଶିବ, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ପାଣି ପିଇବାକୁ ଯାଇଥିଲି, ଆସିଲା ବେଳକୁ ଦେଖିଲା ବେଳକୁ ପେପର ଚିରା ହେଇକି କେମିତି ପଡ଼ିଛି।
ବାह ଭାଇ ବାହ, ମାନିବାକୁ ପଡ଼ିବ, ଏଇଟା ତମର ଗୋଟେ ବହୁତ ଭଲ ଏକ୍ସକ୍ୟୁଜ୍। ଦୋଷ କରି କେମିତି ନିର୍ଦ୍ଦୋଷରେ ନିଜକୁ ଖସେଇ ଦିଆଯାଏ, ସେଇଟା ତମର ପାଖରୁ ଶିଖିବା ଉଚିତ।
ସେ
କ'ଣ ମୁଁ ଭୁଲ କହିଲି? ଏଠି ତମେ ମୋ ଛଡ଼ା ଆଉ କେହି ବି ନଥିଲେ। ମୋର ଗୋଟେ ଫୋନ୍ ଆସିଲା ଆଉ ଫୋନ୍ ମୁଁ ରିସିଭ୍ କରିବା ପାଇଁ ବାହାରକୁ ଚାଲିଗଲି। ଯେତେବେଳେ ମୁଁ ଫୋନ୍ରେ କଥା ପାଇଁ ବାହାରକୁ ଗଲି, ସେତେବେଳେ ପେପର ସବୁ ଏଇଠି ସବୁ ଠିକ୍ଠାକ୍ ଥିଲା। ଆଉ ଏବେ ମୁଁ ଫେରିକି ଆସିକି ଦେଖୁଛି ମୋର ସବୁ ପେପର ସବୁ ଚିରା ହେଇକି ଟୁକୁରା ଟୁକୁରା ହେଇକି ତଳେ ପଡ଼ିଛି। ଯଦି ଏସବୁ କାମ ତମେ କରିନ, ତାହେଲେ କ'ଣ ତମର ଇଏ ପୁଅ କରିଛି?
ଦେଖ ଶିବ, ତୋର ଯାହା ବି ପ୍ରୋବ୍ଲେମ୍ ହେଇଛି ତୁ ମୋ ସାଙ୍ଗରେ କଥା ହ, ମୋତେ କହ, କିନ୍ତୁ ଏ କଥା ଭିତରେ ପୁଅକୁ ପୁରାନି କି ଆଉ କାହାକୁ ଇନକ୍ଲୁଡ଼ କରନି।
ଓହୋ, ଏଠି ଏତେ ପାଟିତୁଣ୍ଡ କାହିଁକି ଚାଲିଛି? ହାଁ ମୁନା, ବଡ଼ ଭାଇ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ତୁ କ'ଣ ଶିଖିନୁ? ଆରେ ଏତେ ଜୋରରେ କିଏ କ'ଣ କଥାବାର୍ତ୍ତା କରେ?
ବାବା, ମୁଁ ଫାଲତୁରେ ପାଟି କରୁନି। କାଲିର ମିଟିଂ ପାଇଁ ମୁଁ ମୋର ପେପର୍ସ ରେଡ଼ି କରୁଥିଲି। କ୍ଲାଏଣ୍ଟମାନଙ୍କୁ ଦେଖେଇ ମୁଁ ଗୋଟେ ଡିଲ୍ ଫାଇନାଲ୍ କରିଥାନ୍ତି। ଆଉ ଲିସାଙ୍କୁ ମୁଁ ସେଇ ସବୁ ପେପର୍ସକୁ ସଜାଡ଼ି ରଖିବା ପାଇଁ କହିଥିଲି, ଆଉ ସେ ବି ସେସବୁ ପେପର୍ସକୁ ସଜାଡ଼ିକି ରଖିଥିଲେ।
ହଁ।
ଆଉ ସେତେବେଳେ ଏଇ ଜାଗାରେ ମୁଁ ଆଉ ଭାଇ ଥିଲେ, ଆଉ କେହି ବି ନଥିଲେ। ହଁ, ମୋ ପାଇଁ ସେ ପେପର୍ସ ତକ ସବୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଏବେ ଦେଖନ୍ତୁ ସେସବୁ ପେପର ଅବସ୍ଥା କ'ଣ ହେଇକି ପଡ଼ିଛି ତଳେ। ଆଉ ଏସବୁ ଆପଣଙ୍କର ଗେହ୍ଲା ବଡ଼ ପୁଅ ହିଁ କରିଛନ୍ତି।
ଶିବୁ ଏସବୁ କ'ଣ କହୁଛି ଆଦିତ୍ୟ? ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ କରିନଥିବୁ, ହେଲେ ଏସବୁ କଲା କିଏ? ଏସବୁ କ'ଣ ହଉଛି ଆଦିତ୍ୟ? ମୁଁ କିଛି ବୁଝିପାରୁନି।
ମା, ତମେ ବିଶ୍ୱାସ କର, ମୁଁ
ତାଙ୍କୁ କ'ଣ ପଚାରୁଛ ମା? ମୁଁ କହୁଛି ଶୁଣ। ଆଦିତ୍ୟ ଭାଇ ଏସବୁ ଏଇଥିପାଇଁ କରିଛନ୍ତି କାହିଁକିନା ସେ ମୋତେ ଘୃଣା ହଁ ଈର୍ଷା କରନ୍ତି। ସତରେ ଭାଇ, ତମେ ଏତେ ଲୋଭୀ, ଏତେ ମତଲବୀ, ଏକଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଶିବ ପ୍ଲିଜ, ତମେ ତାଙ୍କୁ ଏମିତି କ'ଣ କଥାବାର୍ତ୍ତା କରୁଛ? କିଛି କହିବା ଆଗରୁ ସିଏ କ'ଣ କହିବାକୁ ଚେଷ୍ଟା କରୁଛନ୍ତି ସେଇଟା ତ ଶୁଣ।
ଥାଉ ଭାଉଜ, ମୋତେ ପରାମର୍ଶ ଦେବା ତମ ଦରକାର ନାହିଁ। ତମ ମୁହଁରୁ ଏସବୁ ଶୋଭା ପାଉନି। ମୋ ଆବସେଣ୍ଟରେ ତମମାନେ ମୋ ସ୍ତ୍ରୀକୁ ବହୁତ କଷ୍ଟ ଦେଇଛ, ବହୁତ ଯନ୍ତ୍ରଣା ଦେଇଛ।
ଆଉ ଭାବିଥିଲ ମୁଁ ତ ଆସିବିନି, ତେଣୁକରି ଏ ଘର ଏସବୁ ସମ୍ପତ୍ତି ତମମାନେ ଭୋଗ କରିବ। ମୋ ଆବସେଣ୍ଟରେ ତମମାନେ ମୋ ସ୍ତ୍ରୀକୁ ବହୁତ କଷ୍ଟ ଦେଇଛ, ବହୁତ ଯନ୍ତ୍ରଣା ଦେଇଛ। ଆଉ ଭାବିଥିଲ ମୁଁ ତ ଆସିବିନି, ତେଣୁକରି ଏ ଘର ଏସବୁ ସମ୍ପତ୍ତି ତମମାନେ ଭୋଗ କରିବ। ଆଉ ଏବେ ଯେତେବେଳେ ମୁଁ ଚାଲି ଆସିଛି, ସେତେବେଳେ ତମମାନଙ୍କ ଭିତରେ ଭୟ ପଶିଯାଇଛି। ଯେଉଁ ସମ୍ପତ୍ତି ତମମାନଙ୍କର ହେଇଥାନ୍ତା ସେ ଏବେ ଦୁଇ ଭାଗ ହେଇଯିବ।
ବାସ୍, ସବୁ କଥାର ଗୋଟେ ଲିମିଟ୍ ଥାଏ। ତୁ ଲିମିଟ୍ ବାହାରୁ ଯାଇ କଥା କହୁଛୁ। ଏସବୁ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ତତେ ବାରମ୍ବାର କହୁଛି ଏ ପେପର ମୁଁ ଚିରିନି।
ଗ୍ରେଟ୍ ଭାଇ, ଗ୍ରେଟ୍, ରିଏଲି ଗ୍ରେଟ୍। ମିଛକୁ କେତେ ସୁନ୍ଦର ଭାବରେ ସତର ରଙ୍ଗ ଦେଇ ତମେ କହିପାରୁଛ। ଆଉ ଏସବୁ କହିବନି ବା କେମିତି? ତମକୁ ଏସବୁ ତ ଶିକ୍ଷା ଦିଆହେଇଛି ଛୋଟବେଳୁ, ଆଉ ଏସବୁ ତମକୁ ଶିକ୍ଷା ଦେଇଛନ୍ତି ତମର ସେ ମହିୟସୀ ମହିଳା ମୋହିନୀ ମା। ଲୋକମାନଙ୍କୁ ମିଛ କହିବା, ସେମାନଙ୍କ ସାଙ୍ଗରେ ଧୋକାବାଜ କରିବା, ଲୋକମାନଙ୍କ ମୁହଁରେ ମିଠା ମିଠା କହି ସେମାନଙ୍କ ପିଠିରେ ଛୁରୀ ଭୁସିବା, ଏସବୁ ତ ସେ ହିଁ କରୁଥିଲେ ନା। ତେଣୁକରି ତମେ ଏସବୁ କହିବନି ବା କେମିତି?
ମୁହଁରେ ଲଗାମ ଦେ ଶିବ। ତୁ କ'ଣ ସବୁ କହୁଛୁ ନିଜେ ବି ଜାଣିନୁ। ଆରେ ଏ ପେପର ମୁଁ କ'ଣ ପାଇଁ ଚିରିବି? ଏ ପେପର ଚିରିଲେ ମୋର କ'ଣ ଲାଭ ହବ?
ପ୍ରପର୍ଟି, ତମ ନଜର ଏ ଘର ଆଉ ଏ ପ୍ରପର୍ଟି ଉପରେ ଥିଲା ନା? ତମେ ଭାବିଥିଲ ମୋର ସବୁ କଣ୍ଟ୍ରାକ୍ଟ ମୋ ହାତରୁ ଚାଲିଗଲା ପରେ, ମୋର ଆଇଡ଼ିଆ କିଛି କ୍ଲିକ୍ ନ କଲେ ବାବା ମୋତେ ଅଯୋଗ୍ୟ ବୋଲି ଭାବି ବିଜନେସ୍ରୁ ସାଇଡ଼୍ କରିଦେବେ, ଆଉ ମୁଁ ସାରା ଜୀବନ ଘରର ଗୋଟେ କୋଣରେ ପଙ୍ଗୁ ହେଇକି ବସି ରହିବି, ଆଉ ତମେ ବାବାଙ୍କର ଯୋଗ୍ୟ ପୁଅ ହିସାବରେ ଏ ସବୁ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ହେଇଯିବ, ଆଉ ମୁଁ ଆଉ ମୋ ସ୍ତ୍ରୀ ତମମାନଙ୍କର ହାତ ଟେକାରେ ବଞ୍ଚିବୁ, ଆଉ ତାପରେ ତମେ ଆମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବ।
ସେ
ପାଟି ଚୁପ୍! ତମର ସବୁ ଚାଲ ମୁଁ ଏବେ ବହୁତ ଭଲ ଭାବରେ ବୁଝି ସାରିଛି। ତମେ କିନ୍ତୁ ଯାହା ଭାବିଛ ସେସବୁ ଏତେ ସହଜ ନୁହେଁ। ଏ ଘର, ଏ ପ୍ରପର୍ଟି, ଏସବୁକୁ ମୁଁ ଆଉ ମୋ ବାବା ମିଶିକି ତିଆରି କରୁଛୁ, ଆଉ ବହୁତ କଷ୍ଟରେ ତିଆରି କରୁଛୁ। ଆଉ ତମେ ଏବେ ଚାହୁଁଛ ମତେ ଏ ଘରୁ ବେଦଖଲ କରି ଫୋକଟରେ ତମେ ଏସବୁର ମାଲିକ ହେଇଯିବ। ଯାହା ହଉ, ଆଜି ତମେ ତମ ଅକାତ ଦେଖେଇଦେଲ। ପିଲା ସେମିତି ହୁଅନ୍ତି, ପିଲାକୁ ପାଳି ପୋଷି ମଣିଷ କରିଥିବା ମଣିଷ ଯେମିତି ତାକୁ ଶିକ୍ଷା ଦେଇଥାଏ, ଆଉ ସେଇଟା ଆଜି ପ୍ରମାଣ ହେଇଗଲା। ତମେ ମୋ ମାର ପୁଅ ନୁହେଁ, ତମେ ହଉଛ ସେ ବହୁରୂପୀ ମୋହିନୀର ପୁଅ, ଆଉ ସେଇଟା ତମେ ଆଜି ପ୍ରମାଣ କରି ଦେଖେଇଦେଲ।
ଚୁପ୍ ସେ, ତୁ କ'ଣ ସବୁ କହୁଛୁ ନିଜେ ବି ଜାଣିପାରୁନୁ।